ମିଛୁଆ ରାଧୁଆ ଗପ ସରିଲା, ଅମୀୟ କୁମାର ଜେନା ଙ୍କ ଅଡୁଆ ବଢିଲା। ବଙ୍ଗାଳପୁର ସରପଞ୍ଚ ଅମୀୟ କୁମାର ଜେନା ଙ୍କ ନାମରେ କେନ୍ଦ୍ରାପଡ଼ା କୁଦାନଗରୀ ଥାନାରେ ଏକାଧିକ ସାଂଘାତିକ ଅଭିଯୋଗ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଡରାଇ ଧମକାଇ ବଦନାମ କରିବାର ଅପଚେଷ୍ଟା ଅମୀୟଙ୍କ ପାଇଁ ପଡ଼ିଲା ମହଙ୍ଗା। ନିଜ ପଞ୍ଚାୟତବାସୀଙ୍କୁ ଜାତିଆଣ ଆକ୍ଷେପ କରିବା ପରେ ସାମ୍ବାଦିକଙ୍କୁ ବି ଛାଡ଼ିଲେନି ଅମୀୟ ଜେନା। ସଂଗ୍ରାମ ଟିଭିର ସାମ୍ବାଦିକ ବାବୁଲି ମଲ୍ଲିକଙ୍କୁ ଜାତିଆଣ ଆକ୍ଷେପ କରି ଖରାପ ବ୍ୟବହାର କରିଥିଲେ।
ଅମୀୟ କୁମାର ଜେନା ଆଉ ତା ଦୁଇ ଜଣ ସାଥିରେ ଥିଲେ, ସେ ଆମକୁ ଗାଳି ଗୁଲଜ କରି, ଜାତି ଆକ୍ଷେପ କରି, ଆମକୁ କଣ୍ଡରା ଫଣ୍ଡରା କହି ଆମକୁ ଧମକ ଚମକ ବି ଦେଇଥିଲେ।
ଇତିହାସରେ ପ୍ରଥମ ଥର 10 ଜଣ ସାମ୍ବାଦିକ ଓ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲକୁ ବଦନାମ କରିବାକୁ ବୃଥା ଉଦ୍ୟମ କରି ନିଜ ଜାଲରେ ନିଜେ ଫସିଲେ ଅମୀୟ କୁମାର ଜେନା। ସାମ୍ବାଦିକ ବନ୍ଧୁମାନେ ବଙ୍ଗାଲପୁର ସରପଞ୍ଚ ଅମୀୟ କୁମାର ଜେନା ଙ୍କ ନାମରେ ମାନହାନି ଅଭିଯୋଗ ସହ ବିଭିନ୍ନ ସଙ୍ଗୀନ ଅଭିଯୋଗ କୁଦାନଗରୀ ଥାନାରେ କରିଛନ୍ତି। ଏଥିସହ ସଂଗ୍ରାମ ଟିଭିର କେନ୍ଦ୍ରାପଡ଼ା ରିପୋର୍ଟରଙ୍କୁ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି ଅମୀୟ କୁମାର ଜେନା ଙ୍କ ନାମରେ। ମିଛୁଆ ରାଧୁଆ ଗପ ଭଳି ମିଛରେ ବାଘ ଆସୁଛି କହୁ କହୁ ସତରେ ପଡ଼ିଗଲେ ବାଘ ହାବୁଡ଼ରେ। ଜଣେ ଲୋକ ପ୍ରତିନିଧି ହୋଇ ଗଣତନ୍ତ୍ରର ମୂଲ୍ୟବୋଧକୁ କିପରି ଭୁଲିଗଲେ ବଙ୍ଗାଲପୁରର ଅମୀୟ କୁମାର ଜେନା? ଆଜ୍ଞା ହଁ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଲପୁର ପଞ୍ଚାୟତର ସରପଞ୍ଚ ଅମୀୟ କୁମାର ଜେନା ଦରକାର ପଡ଼ିଲେ ଗୋଡ଼ ଧରିବେ, ନହେଲେ ତଣ୍ଟି ଧରିବା ଭଳି ନୀତି ଆପଣାଇଛନ୍ତି। ବଙ୍ଗାଲପୁରର ମୃତ ବୃଦ୍ଧା ସାବିତ୍ରୀ ଜେନାଙ୍କ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହଡପ କରିବାକୁ ଚେଷ୍ଟା କରିବା ପରେ ସାମ୍ବାଦିକମାନେ ଅମୀୟଙ୍କ କାରନାମା ବିରୋଧରେ ଖବର ପ୍ରସାରଣ କରିବାରୁ 24 ଘଣ୍ଟା ଭିତରେ ହିତାଧିକାରୀଙ୍କୁ ସେ ଟଙ୍କା ଫେରାଇଥିଲେ ଅମୀୟ। କିନ୍ତୁ ସରପଞ୍ଚ ଅମୀୟ କୁମାର ଜେନାଙ୍କର ନିଜ ଲାଜ ନିଜକୁ ଖାଇଲା। ଅମୀୟ କୁମାର ଜେନା ଙ୍କ ନାଁରେ ପ୍ରସାରିତ ଉକ୍ତ ଖବରର ମହାପ୍ରଭାବ ଏତେ ପଡ଼ିଲା ଯେ ଅମୀୟ ନିଜ ଗାଁ ଲୋକଙ୍କୁ ବି ସାମ୍ନା କରିପାରୁନାହାନ୍ତି। ଶେଷରେ ଆଖିରେ କଳା ଚଷମା ପିନ୍ଧି ଦିନକୁ ରାତି ଭାବିଲେ ବଙ୍ଗାଲପୁର ସରପଞ୍ଚ ଅମୀୟ କୁମାର ଜେନା। ସାମ୍ବାଦିକଙ୍କ ଉପରେ ସେ ପ୍ରତିଶୋଧ ପରାୟଣ ହୋଇ ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କ ବିରୋଧରେ କୁତ୍ସାରଟନା କରିଥିଲେ, କିନ୍ତୁ ଏବେ ସେ ନିଜ ଜାଲରେ ନିଜେ ଛନ୍ଦି ହୋଇପଡ଼ିଛନ୍ତି। ସାମ୍ବାଦିକମାନଙ୍କ ସମ୍ମାନ ହାନି କରିବା ପରେ ବଙ୍ଗାଲପୁର ସରପଞ୍ଚ ଅମୀୟ କୁମାର ଜେନା ଙ୍କ ନାମରେ ଏକାଧିକ ଏତଲା ଦିଆଯିବା ପରେ ସେ ବର୍ତ୍ତମାନ ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି। ତେବେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା ନୀତି ଆପଣାଇ ସରକାରୀ ଯୋଜନା ହଡପ କରି ବାଟବଣା କରିବାର ଉଦ୍ୟମ ଅମୀୟଙ୍କର ବିଫଳ ହୋଇଛି। ଏବେ ଯେଉଁ ମୃତ ଲୋକଙ୍କ ଟଙ୍କା ସେ ବାଟମାରଣା କରିବାକୁ ଉଦ୍ୟମ କରିଥିଲେ, ସେହି ମୃତ ବୃଦ୍ଧାଙ୍କ ପୁଅ ବୋହୂଙ୍କ ପ୍ରତିକ୍ରିୟା ପରେ ଅମୀୟଙ୍କ ଦୁର୍ନୀତି ଓ ବାଟମାରଣା ଉଦ୍ୟମର ପର୍ଦ୍ଦାଫାଶ ହୋଇଛି। ମୃତକଙ୍କ ପୁଅଙ୍କୁ ଅମୀୟ କୁମାର ଜେନା ଜାତୀୟ ଆକ୍ଷେପ କରି ଛୋଟ ଜାତି ବୋଲି କହି ଅପମାନିତ କରିବାକୁ ଚେଷ୍ଟା କରିଥିଲେ। ଗଣମାଧ୍ୟମ ଆଗରେ ସବୁ ଖୁଲାସା କରିଥିଲେ ମୃତ ସାବିତ୍ରୀ ଜେନାଙ୍କ ଦୁଇ ପୁଅ। ଏଥିସହ ଅମୀୟ ଜେନାଙ୍କ ମିଥ୍ୟା ଅଭିଯୋଗକୁ ତୀବ୍ର ନିନ୍ଦା କରିଛନ୍ତି ମୃତକଙ୍କ ପରିବାର ଓ ରାଜ୍ୟ ସାମ୍ବାଦିକ ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦୈତାରୀ ଜେନା। କାରଣ ଖବର ପ୍ରସାରଣ ପରେ ଅମୀୟ ଜେନା ହିତାଧିକାରୀଙ୍କ ଗୋଡ଼ ହାତ ଧରି ତାଙ୍କ ପ୍ରାପ୍ୟ ଫେରାଇବା ପରେ ସ୍ୱତଃ ଧରା ପଡ଼ିଥିବାରୁ କୁତ୍ସାରଟନା କରି ଅମୀୟ ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ମିଥ୍ୟା ଅଭିଯୋଗ କରିଥିବା କହିଛନ୍ତି ସାବିତ୍ରୀଙ୍କ ପୁଅମାନେ।
କିଶୋର ଜେନା, ବଙ୍ଗାଳପୁର। ମୋ ମା ମରିଛି ନଭେମ୍ବର ମାସରୁ। ଯେ ହରିଚନ୍ଦ୍ର ପଇସା ଆମ ସରପଞ୍ଚ ବଙ୍ଗାଳପୁର ଦେବେ ବୋଲି ଖେଳିଲେ, ତାରୁ ତଣ୍ଟିଆ ବି ମାରିବାକୁ ବାହାରୁଛି, ଆଉ ମୋ ପଇସା ପତ୍ର ଆଉ ଦେବାକୁ ଅରାଜି। ଆଉ ମୁଁ ନିରୁପାୟ ହେଇକି ମୁଁ ଯାଇ ଯେତିକି ସାମ୍ବାଦିକ ଅଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତଙ୍କ ଆଗରେ ଯାଇ ଫେରାଦ ହେଲି ଯେ ଏମିତିଆ ମୋ ବୋଉର ପଇସା ଦେଉନି। ଆଉ ଆଜି ସାମ୍ବାଦିକ ପାଇଁ ମୁଁ ପଇସା 2000 ପାଇଲି କେମିତି? ଯେତେବେଳେ ନ୍ୟୁଜ୍ ବାଜିଲା 3 ତାରିଖ ଦିନ, ଇଏ 4 ତାରିଖ ଦିନ ଆସିକି ଭୋରୁ ଭୋରୁ ଆସି ଆମ ଘରେ ତା ନେଉରା ନିମସ୍ତ କରି କହୁଛି, କାହିଁ ଏତେ ବାଟ ଗଲୁ, ତୋ ପଇସା ନେ, ଅମକ ନେ, ଏମିତି ନେଉରା ନିମସ୍ତ କରିକି ଆମ ପଇସା ଆଣିକି ଦେଇକି ଗଲେ ସରପଞ୍ଚ। ଆଉ ତୁ ଗୋଟେ ଭୁଲ ଭାଲ କଲୁଣୁ, ଆଉ ତୁ ଆମ ପଇସା ନେଇଯିବୁ। ମୁଁ କହିଲି ମୁଁ ଆଉ ନେବିନି, ଆଉ ସାମ୍ବାଦିକ ବାବୁ ଯଦି ଆସିବେ ମୁଁ ତାର ପଇସା ନେବି। ତାର ପଇସା ଦେବା ଭିତରେ ଅବିକା ହେଇକିନି ସାମ୍ବାଦିକ ନାଁରେ ସମସ୍ତଙ୍କ ନାଁରେ କେସ୍ କରିଛି। ମୁଁ ସାମ୍ବାଦିକ ପାଇଁ ମୁଁ ପଇସା ପାଇଲି। ପଞ୍ଚାୟତ ସାରା ଯେତିକ ମରିଥିଲେ ଏଇ ହରିଚନ୍ଦ୍ର ପଇସା ସେ ଦେଉନଥିଲା। ମୁଁ ଏଇ ନ୍ୟୁଜ୍ ବଜେଇବାରୁ ସମସ୍ତେ ପଇସା ପାଇଛନ୍ତି। ସେ କହୁଥିଲା କ'ଣ ଏ ପାଣ ମାଣ କ'ଣ ଜାଣିଚିନି, ହରିଜନ ଛୋଟ ଜାତି କ'ଣ ଜାଣିଚିନି, ସେ ଏଇଆ କହିକି ଆମକୁ ପଇସା ଦେଉନାହିଁ। ତେଣୁକରି ଆମେ ଗରିବ ଲୋକ ହେଲୁ ବୋଲି କ'ଣ ଆମେ ଆଉ ପଇସା ପାଇବୁନୁ? ଆମେ ସାମ୍ବାଦିକ କହିଲୁ ବୋଲି ଆମର ଭୁଲ ହେଲା? ଆଉ ସାମ୍ବାଦିକମାନଙ୍କ ନାଁରେ ସେ କାହିଁ କେସ୍ କରୁଛି? ତାକୁ ଟିକେ ନଜିଆ ମାଡ଼ୁନି?
ସାନ ଭାଇ ତାର ଯୋଗାଯୋଗ କରେ। ଆମେ ତ ମଝିଆ ଭାଇ ମୁଁ ତାଙ୍କର, ହେଲେ ମୁଁ ମୂର୍ଖ ଲୋକ, ଇଏ ବାବଦରେ କିଛି ଜାଣିନି। ଆଉ ସାନ ଭାଇକି ଆମ ହନୁମାନ ଛକ ପାଖରେ ଇଏ ଯେମିତି ପଚାରିଲା, ତାକୁ ସୋଦାସୋଦି କଲା, କହିଲା ମାଗିଆ ଯା ଅମନା ପାଣଟା ହେ ଯା, ମୋର କ'ଣ କରିବୁ। ସେଇଠୁ ଇଏ ଟିକେ ଭାଇ ମୋର ସେଇଠୁ ପଳେଇ ଆସି ସେଇଠୁ ଆମକୁ କହିଲା ଏଇ କଥା ସବୁ, ଆଉ କ'ଣ କରିବା ଭାଇ। ସେଇଠୁ ମୁଁ ତଥାପି ଭାଇକି ବୁଝେଇଲି, ଆଉ ଦିଦି ଆମେ ତ ଗରିବ ଲୋକ, ଆମକୁ ଶୋଧିଲା ଶୋଧିଲା, ଆଉ ପଇସା ନ ମିଳୁନାହିଁ, ଆଉ ସେ ତ ବଡ଼ ଲୋକ, ଆମେ ତ ଗରିବ ଲୋକ, ଆଉ କ'ଣ କରିବା। ଆଉ ଥରେ ସବୁ ସାନ ଭାଇ ତାକୁ ଭଦରାମି ଯେମିତି ପଚାରିଲା, ତାକୁ ସେଇ ମଧ୍ୟ ସୋଦା, ହେ ମାଗିଆ ତମେ ଯା ପାଣ ଜାତି ଅମକ ନା ଢିକି, ଏଇ ପ୍ରକାର ଯେମିତି କଲା। ସେଇଠୁ ଇଏ ସାନ ଭାଇ ସବୁ ରାଗିକି ତାର ସ୍ୱଭାବ ତ ଭଲ କାମ କରେ, ସମସ୍ତଙ୍କ ସହିତ ଭଲ ଅଛି। ସେ ପୁଅମାନଙ୍କୁ ସବୁ କହିଲା। ଆଉ କହିଲା ଭିତରେ ସେ ଯେଉଁ ଆମ ଘରୁ ଗଲେ ସବୁ ଭାବିଲି, ସାଙ୍ଗେ ସାଙ୍ଗେ ସକାଳୁ ଆମେ ଶୋଇଛୁ, ଆସିକି ଡାକି ହେଲା, ଆଉ ଗଲେ କୁଆଡ଼େ, ତମ ପଇସାଟା ନିଅ। ସେଇଠୁ ଆମେ ତ ମୂର୍ଖ ଲୋକ, ସେ ସବୁ ମୁଁ ସାନ ଭାଇ ଡାକିଲି, ସାନ ଭାଇ ସବୁ ତାକୁ କହିଲା, ସେଇଠୁ ପଇସା ଦେଲା, ଦେଇକି ହାତ ଗୋଡ଼ ଧରି କହିଲା ଆଉ ଇଏ କଥା ଆଉ ଏତେ ବାଟ ନବନି, ଆଉ ଯାହା ତ ଭୁଲ ଭାଲ ତ ହେଇଗଲା, ମୁଁ ତ ଦେଇନି, ତମେ ମୋର ଗାଁ ପୁଅ। ଆଉ ଏତେ କଥା କହିଲା ପରେ ଆମକୁ ବୁଝେଇ ବାଝେଇ ସବୁ ଗଲା। ଗଲା ପରେ ଏଇକ୍ଷଣି ପୁଅଙ୍କ ନାଁରେ ସବୁ ଏଣି କେସ୍ ଲଗେଇଚିନି।
ସେପଟେ ବିଶେଷ ସୂତ୍ରରୁ ପ୍ରକାଶ, ଅମୀୟ କୁମାର ଜେନାଙ୍କ ଗଣମାଧ୍ୟମ ପ୍ରତି ଆକ୍ରୋଶମୂଳକ ମନୋଭାବ ଦେଖି ପାଟକୁରାର କିଛି ହେଭିୱେଟ୍ ନେତା ଅମୀୟଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏଠି ପ୍ରଶ୍ନ ଉଠେ, ଅମୀୟ କୁମାର ଜେନାଙ୍କ ଏଭଳି ଷଡ଼ଯନ୍ତ୍ର ଓଲଟା ତାଙ୍କ ନିଜ ଉପରେ ଭାରି ପଡ଼ିଯିବନି ତ? ଲୋକପ୍ରତିନିଧି ହୋଇ ପଞ୍ଚାୟତର ଲୋକଙ୍କୁ ଜାତିଆଣ ଆକ୍ଷେପ ପରେ ପୁଣି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ଜାତିଆଣ ଆକ୍ଷେପ କରି ଅମୀୟ ଏବେ ସବୁଠି ନିନ୍ଦିତ ହୋଇଥିବା ସୂଚନା ମିଳିଛି। ଆଇନର ଜାଲରେ ଛନ୍ଦି ହୋଇ ଏକାଧିକ ଅଭିଯୋଗରେ ଅଭିଯୁକ୍ତ ଅମୀୟ କୁମାର ଜେନାଙ୍କ ରାଜନୈତିକ କ୍ୟାରିୟର ଉପରେ ଆଗାମୀ ଦିନରେ ଏହା କି ପ୍ରଭାବ ପଡୁଛି ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ଆମେ ବାବୁଲ ମଲ୍ଲିକ, ସଂଗ୍ରାମ ଟିଭିର ସାମ୍ବାଦିକ। ଆମେ ବଙ୍ଗାଳୀପଡ଼ା ଗ୍ରାମ ପଞ୍ଚାୟତ ଯାଇଥିଲୁ ନ୍ୟୁଜ୍ କରିବା ପାଇଁ। ଅମୀୟ କୁମାର ଜେନା ଆଉ ତା ଦୁଇ ଜଣ ସାଥିରେ ଥିଲେ। ସିଏ ଆମକୁ ଗାଳି ଗୁଲଜ କରି, ଜାତି ଆକ୍ଷେପ କରି, ଆମକୁ ପଣ୍ଡରା ଫଣ୍ଡରା କହି ଆମକୁ ଧମକ ଚମକ ବି ଦେଇଥିଲେ। ଆମେ ନ୍ୟୁଜ୍ କରିଥିଲୁ, ସତ୍ୟତା ନ୍ୟୁଜ୍ କରିଥିଲୁ, ଆମେ ମିଥ୍ୟା ନ୍ୟୁଜ୍ କରୁନାହୁଁ। ତେଣୁକରି ଆମେ ଉଦୟନଗରୀ ଥାନାରେ ଏତଲା ଦେଇଥିଲେ ହିଁ ଅମୀୟ କୁମାର ଜେନାକୁ ଗିରଫ କରିବା ପାଇଁ ଅନୁରୋଧ କରୁଛୁ।
ନମସ୍କାର, ମୁଁ ଦୈତାରୀ ଜେନା, ରାଜ୍ୟ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି। ଗତ କିଛି ଦିନ ହେବ ଗୋଟେ ଖବର ଦେଖିବାକୁ ଶୁଣିବାକୁ ମିଳୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ସରପଞ୍ଚ ମହାଶୟ 10 ଜଣ ସାମ୍ବାଦିକଙ୍କ ନାଁରେ କେସ୍ କରିଛନ୍ତି। ଆଉ ତାକୁ ସେ ଅଭିଯୋଗକୁ କିଛି ତଦନ୍ତ ନ କରି ଉଦୟନଗରୀ ଥାନାର ଅଧିକାରୀ ସେ କେସ୍କୁ ରେଷ୍ଟି କରିଛନ୍ତି। ବାରମ୍ବାର ସେ ହିତାଧିକାରୀ ଯିଏ ପାଇବା କଥା ବାରମ୍ବାର ସରପଞ୍ଚକୁ ଜଣାଇଛନ୍ତି, ମାଗିଛନ୍ତି ମଧ୍ୟ, ସେ ତାଙ୍କୁ ନାଲି ଆଖି ଦେଖାଇଛନ୍ତି ଏବଂ ଦେବି ନାହିଁ ତୁ ମୋର କ'ଣ କରିବୁ ବୋଲି କହିଛନ୍ତି ଏବଂ ସାମ୍ବାଦିକ ବନ୍ଧୁକୁ ଜଣାଇଛନ୍ତି। ଜଣାଇଲା ପରେ ସେ ବଙ୍ଗାଳପୁର ସରପଞ୍ଚ ଆକ୍ରୋଶମୂଳକ ଭାବେ 10 ଜଣ ସାମ୍ବାଦିକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏହାକୁ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅନୁରୋଧ କରାଯାଉଛି, ଆପଣ ଦୟାକରି ଏ କେସ୍ର ଧ୍ୟାନ ଦିଅନ୍ତୁ ଏବଂ ଏ କେସ୍ର ତଦନ୍ତ କରି ଉପଯୁକ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପ୍ରକୃତ ତଦନ୍ତ କରାଯାଇ କେସ୍କୁ ରଫାଦଫା କରାଯାଉ।
ବ୍ୟୁରୋ ରିପୋର୍ଟ, ଖବର ଟିଭି।